ଲାଗୁଛି ପୃଥିବୀରେ ପହଞ୍ଚିଗଲେ।
ଆରେ ବା, ଏ ନାଲିଆ ବଟନଟା ମସ୍ତ ଦିଶୁଛି, ଦାବିକି ଦେଖିବି।
ନାଇଁ, ଟୋପି, ସେ ନାଲି ବଟନ ଜମା ଦବାନା।
ମୁଣ୍ଡ ବୁଲଉଛି, ଲାଗୁଛି ସ୍ୱର୍ଗରେ ପହଞ୍ଚିଗଲୁ।
ଓହୋ ଓହୋ।
ଆରେ ଏଠି ତ ଥଣ୍ଡା ଲାଗୁଛି, ବୋଧେ ସ୍ୱର୍ଗ ସ୍ନୋଫଲ ହେଇଛି।
ଏ ହେ, ଇଏ ତ ସତରେ ନନ୍ଦୀ ଆଉ ମୂଷକ ଆସୁଛନ୍ତି। ୟା ମାନେ ଆମେ ସତରେ ସ୍ୱର୍ଗରେ ଅଛେ।
ନାଇଁ ନାଇଁ, ତମେମାନେ କୈଳାସରେ ଅଛ ଆଉ ଜୀବିତ ବି ଅଛ।
କୈଳାସରେ? ମାନେ ଆପଣ ନନ୍ଦୀ ଆଉ ଇଏ ମୂଷିକ? ପ୍ରଭୁ ବାଳକ ଗଣେଶଙ୍କର ମିତ୍ର।
କିନ୍ତୁ ଆମେ ଏଠି କେମିତି ଆସିଗଲୁ? ଭୁଲିଗଲା ଟୋପି, ନାଲି ବଟନ।
ନନ୍ଦୀ ଆଜ୍ଞା, ଆମକୁ ବାଳକ ଗଣେଶଙ୍କୁ ଭେଟିବାର ଇଚ୍ଛା ଅଛି।
ସେ ତାଙ୍କ ମାତା ଲକ୍ଷ୍ମୀଙ୍କୁ ଭେଟିବାକୁ ଯାଇଛନ୍ତି।
ମାତା ଲକ୍ଷ୍ମୀ? ହେଲେ ତାଙ୍କ ମାତା ତ ପାର୍ବତୀ ଥିଲେ ନା?
ଓ, ତେବେ ଆପଣଙ୍କୁ ଲକ୍ଷ୍ମୀପୁତ୍ର ବାଳକ ଗଣେଶଙ୍କ କଥା ଜଣା ନାହିଁ?
ନାଇଁ ଆଜ୍ଞା, ପ୍ଲିଜ ଆମକୁ କୁହନ୍ତୁ ନା।
ଠିକ ଅଛି, ମୁଁ ଆପଣଙ୍କୁ ଏ କାହାଣୀ ଶୁଣାଉଛି।
କେଜାଣି ଏ ଦୁଷ୍ଟ ଲୋକ କେବେ ବୁଝିବେ। ଏମାନଙ୍କୁ ମାରି ମାରିକି ମତେ ତ ବହୁତ ଜୋରରେ ଭୋକ ଲାଗିଲାଣି।
ହଁ ବାଳକ ଗଣେଶ, ଆମକୁ ବି ଜୋରରେ ଭୋକ ଲାଗୁଛି।
ତାହେଲେ ଚାଲ ମାଙ୍କ ହାତ ତିଆରି ମୋଦକ ଖାଇବା।
ହେଲା ବୋଲ, ମାରିଦେଲା। କଣ କଲା ରେ?
ଆରେ ବାଳକ ଗଣେଶ, କୋଉଠି ଥିଲ ତୁମେ? ମୁଁ କେତେବେଳୁ ତୁମ ଅପେକ୍ଷା କରୁଥିଲି। ଆଉ ଏବେ ଶୀଘ୍ର ଯାଇ ଏ କ୍ଷୀରି ମୋ ପ୍ରିୟ ବାନ୍ଧବୀ ଲକ୍ଷ୍ମୀଙ୍କୁ ଦେଇ ଆସ।
କିନ୍ତୁ ମା, ଆମକୁ ବି ବହୁତ ଭୋକ ଲାଗୁଛି।
ସେ ସବୁ ପରେ, ଆଗ ୟାକୁ ଦେଇ ଆସ।
ଠିକ ଅଛି ମା, ମୁଁ ବାସ୍ ଏମିତି ଗଲି ଆଉ ଏମିତି ଆସିଲି।
ଆମକୁ ବହୁତ ଜୋରରେ ଭୋକ ଲାଗୁଛି, ଜଲ୍ଦି କିଛି ଖାଇବା ବ୍ୟବସ୍ଥା କରନ୍ତୁ।
ଆଜ୍ଞା ସ୍ୱାମୀ।
ରହିଯାଆନ୍ତୁ ମାତେ।
ଆରେ ବାଳଗଣେଶ, କଣ ହେଲା? ତମେ ଏମିତି ଦୌଡ଼ି ଦୌଡ଼ି କାହିଁକି ଆସୁଛ? ସବୁ ଠିକ ତ ଅଛି ନା?
ହଁ ମାତେ, ସବୁ ଠିକ ଅଛି। ସେ କଣ କି ମା ଆପଣଙ୍କ ପାଇଁ କ୍ଷୀରି ପଠେଇଛନ୍ତି, ସେଥିପାଇଁ ମୁଁ ଦୌଡ଼ିକି ଆସିଛି। ଏଇ ନିଅନ୍ତୁ। ଏବେ ଆଜ୍ଞା ଦିଅନ୍ତୁ ମାତା, ମତେ ଯିବାକୁ ପଡିବ।
ଆୟୁଷ୍ମାନ ଭବ।
ଆୟୁଷ୍ମାନ ଭବ। ମୋ ପ୍ରିୟ ସଖୀ ପାର୍ବତୀଙ୍କୁ ମୋ ସ୍ନେହ ଦବ। ଆପଣ ତ ବହୁତ ଭାଗ୍ୟବାନ ସ୍ୱାମୀ। ଆପଣଙ୍କୁ ଭୋକ ଲାଗୁ ଲାଗୁ କ୍ଷୀରି ସ୍ୱୟଂ ଚାଲିକି ଆପଣଙ୍କ ପାଖକୁ ହିଁ ପଳେଇ ଆସିଲା।
ଆସିନଥାନ୍ତା କେମିତି ଲକ୍ଷ୍ମୀ? ଯାହା ପାଖରେ ଲକ୍ଷ୍ମୀ ସୌଭାଗ୍ୟ ଅଛି ତାର।
କଥା ତ ଆପଣ ଠିକ କହିଛନ୍ତି।
କଣ ହେଲା ଲକ୍ଷ୍ମୀ, ଆଜି ଆପଣ ବହୁତ ଖୁସି ଲାଗୁଛନ୍ତି।
ଖୁସି ହବାର କଥା ହିଁ ଏଇଟା ସ୍ୱାମୀ। ପୃଥିବୀରେ ମୋ ଯଶ ନିରନ୍ତର ଏତେ ବଢ଼ି ଚାଲିଛି ଯେ ଆଜିକାଲି ମାନବ ସୁଖ ଶାନ୍ତି ଜାଗାରେ ମତେ ମାଗୁଛନ୍ତି।
ହୁଁ
ସେମିତି ଭଲ ହିଁ କଥା ଯେ ମୋ ଆଶୀର୍ବାଦ ଯାହା ସହ ଅଛି ସେ ବ୍ରହ୍ମାଣ୍ଡର ସବୁ ସୁଖ କ୍ଷଣକରେ ପାଇଯାଏ।
ହୁଁ ଲକ୍ଷ୍ମୀଙ୍କ କଥାରେ ତ ଗର୍ବ ଦେଖାଗଲାଣି। ଆଚ୍ଛା ଲକ୍ଷ୍ମୀ, ଯଦି ଆପଣ ଦେଇଥିବା ଧନ କାହାକୁ ବି ମନାନୁସାରେ ସୁଖ ଦେଇଥିବା ଯୋଗ୍ୟ ଅଟେ, ଆପଣ ତ ସ୍ୱୟଂ ଧନର ଦେବୀ, ତେବେ ଏପର୍ଯ୍ୟନ୍ତ ଆପଣ ମାତୃତ୍ୱର ସୁଖରୁ ବଞ୍ଚିତ କେମିତି ଅଛନ୍ତି?
ହଁ ହଁ,
ସେମିତି ବି କ୍ଷୀରି ସତରେ ବହୁତ ସ୍ୱାଦିଷ୍ଟ ହେଇଛି, ଆପଣ ବି ଖାଆନ୍ତୁ, ଖାଆନ୍ତୁ ନା। ମୋତେ କ୍ଷମା କରନ୍ତୁ ଲକ୍ଷ୍ମୀ, କିନ୍ତୁ ଆପଣଙ୍କର ଏ ଗର୍ବ ବୃକ୍ଷକୁ କାଟିବା ଦରକାର ଥିଲା। ମାତେ, ବିନା କୌଣସି ବିଳମ୍ବ କରି ମାତୃତ୍ୱର ସୁଖ ଭୋଗ କରିବାକୁ ଗୋଟେ ଉପାୟ ଅଛି ମୋ ପାଖରେ। ଆପଣ କୋଉ ବାଳକକୁ ପୋଷ୍ୟ ପୁତ୍ର କରିନିଅନ୍ତୁ।
ପୋଷ୍ୟପୁତ୍ର ଗ୍ରହଣ କରିନେବି? ଇଏ ତମେ କ'ଣ କହୁଛ ଶେଷନାଗ?
ନାଇଁ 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 ମାତେ, ସେ ମୁଁ କ୍ଷମା, କ୍ଷମା, ମତେ କ୍ଷମା, ଭୁଲ ହେଇଗଲା ମୋଠୁ।
ନାଇଁ ନାଇଁ ଶେଷନାଗ, ତମେ କିଛି ଭୁଲ କହିନ। ଓଲଟା ତମେ ତ ବହୁତ ଉତ୍ତମ ବିଚାର ଦେଇଛ। ପୋଷ୍ୟପୁତ୍ର ଗ୍ରହଣ କରିବା ହିଁ ଠିକ ରହିବ।
ଓହୋ, ଆଉ କେତେ ସମୟ ଲାଗିବ ଏମାନଙ୍କୁ ସବକ ଶିଖେଇବାକୁ? ଘରକୁ ଯାଇ ମାଙ୍କ ହାତ ତିଆରି ମୋଦକ ଖାଇବି।
ପ୍ରଭୁ, ବାସ୍ ହେଇଗଲା। ଟିକେ ଜିଦିଆ ଅଛନ୍ତି, ସେଥିପାଇଁ ଟିକେ ବେଶୀ ସମୟ ଲାଗୁଛି।
ଚାଲ ଚାଲ ଜଲ୍ଦି, ମା ମୋଦକ ତିଆରି କରି ରଖିଥିବେ।
ଲକ୍ଷ୍ମୀ, ଆମକୁ ଦେଖିବାକୁ ହେବ ଏମିତି କୋଉ ମା ଅଛି ଯିଏ ବିନା କୌଣସି ଅସୁବିଧାରେ ନିଜ ସନ୍ତାନକୁ ତୁମକୁ ଦେଇଦେବ।
ହଁ,
ମୁଁ ଏବେ ଏଇ କାର୍ଯ୍ୟର ଦାୟିତ୍ୱ କାର୍ତ୍ତିକ ଆଉ ବାଳକ ଗଣେଶକୁ ଦେଇଦେଉଛି।
ଯେମିତି ତମକୁ ଠିକ ଲାଗେ। କାର୍ତ୍ତିକ ଆଉ ବାଳଗଣେଶ। ସଖୀ ପାର୍ବତୀ, ତମର ଦୁଇଟା ପୁଅ ଅଛନ୍ତି। କ'ଣ ତମେ ମତେ କାର୍ତ୍ତିକ ନହେଲେ ଗଣେଶ ଭିତରୁ କୋଉ ଜଣକୁ ଦେଇପାରିବନି?
ଇଏ ତୁମେ?
ସଖୀ, ମୋର ଏ ବିନତିକୁ ସ୍ୱୀକାର କରି ମତେ ମାତୃତ୍ୱର ସୁଖ ଦେଇଦିଅ ସଖୀ।
ଲକ୍ଷ୍ମୀ, ତୁମେ ଯେତେ ସହଜ ଭାବୁଛ ଏସବୁ ସେତେ ସହଜ ନୁହେଁ।
ହଁ,
କାର୍ତ୍ତିକର ଅସଲ ରୂପ 6 ମୁଖ ବିଶିଷ୍ଟ, ଆଉ ସେ ପ୍ରତ୍ୟେକ ମୁଖରୁ ଭୋଜନ କରେ। ତା ପାଇଁ ଭୋଜନ ତିଆରି କରି କରି ତୁମେ ଥକିକି ହାରିଯିବ।
ତାହେଲେ ମତେ ତମେ ବାଳଗଣେଶ ଦେଇଦିଅ।
ବାଳକ ଗଣେଶକୁ ରଖିବା ବି ସହଜ ନୁହେଁ ଲକ୍ଷ୍ମୀ। ସେ ବହୁତ ବଡ଼ ବଦମାସ। ତୁମକୁ ପୁରା ଦିନ ତା ଆଙ୍ଗୁଠିରେ ନଚାଉଥିବ। ତାକୁ ସମ୍ଭାଳିବା ବି ତୁମ ଦ୍ୱାରା ହେଇପାରିବନି ଲକ୍ଷ୍ମୀ।
ପାର୍ବତୀ, ଯଦି ମୁଁ କହିବି ଯେ ମୁଁ ତମ ବାଳଗଣେଶର ସବୁ ବଦମାସିକୁ ସହି ନେବି, ତେବେ କୁହ ସଖୀ, ତମେ କ'ଣ ମତେ ବାଳଗଣେଶକୁ ଦେଇଦବ?
ପ୍ରଣାମ ଲକ୍ଷ୍ମୀ ମାତା।
ଆୟୁଷ୍ମାନ ଭବ ବାଳଗଣେଶ।
ଆପଣ ମତେ ନିଜର ପୁତ୍ର କହିକି ସମ୍ବୋଧିତ କରିପାରିବେ ମାତେ?
ହଁ, ଅର୍ଥାତ୍
ମୁଁ ଆଉ ମୋ ମିତ୍ରମାନେ ଆପଣମାନଙ୍କ ସବୁ କଥା ଶୁଣି ସାରିଛୁ।
ତୁମେ କହିବାକୁ କ'ଣ ଚାହୁଁଛ ବାଳକ ଗଣେଶ?
ମା ଲକ୍ଷ୍ମୀ ମା ମତେ ନିଜର ପୋଷ୍ୟ ପୁତ୍ର ବନେଇକି ମାତୃତ୍ୱ ସୁଖ ପାଇବାକୁ ଚାହୁଁଛନ୍ତି। ଏଇଟା ତ ଆପଣଙ୍କ ପୁତ୍ରର ସୌଭାଗ୍ୟ ମା। ଏଇ ପ୍ରକାରରେ ମତେ ଗୋଟେ ନୁହେଁ, ଦୁଇ ଦୁଇଟି ତେଜସ୍ୱୀ ମାଙ୍କ ମମତାର ସୁଖ ଭୋଗିବାର ଅବସର ମିଳିବ।
ହଁ,
ବାଗମ୍।
ପ୍ରଭୁ, ଇଏ କହୁଛି କି ଯଦି ଆପଣ ବୈକୁଣ୍ଠ ପଳେଇବେ ତେବେ ଆମର କ'ଣ ହବ? ଆପଣ ଏମିତି କରିପାରିବେନି। ଆପଣ ଆପଣଙ୍କ ମିତ୍ରଙ୍କୁ ଛାଡ଼ିକି ଏମିତି ଯାଇପାରିବେନି। ଆମେ ଆପଣଙ୍କଠୁ ଅଲଗା ହେବା ସହିପାରିବୁନି। ଆପଣ ଏମିତି ନିର୍ଣ୍ଣୟ ନେବା ଆଗରୁ
ଥରେ ତ ଆମମାନଙ୍କ କଥା ଚିନ୍ତା କରିବାର ଥିଲା।
ବାସ୍ ବାସ୍ ବାସ୍, ବଗମ ବାସ୍। କଣ ଏସବୁ ଅଗମ କହିଲା?
କ୍ଷମା କରିବେ ପ୍ରଭୁ, ସିଏ ତ କେବଳ ପ୍ରଥମ ବାକ୍ୟ ହିଁ କହିଥିଲା, ବାକି ତ ମୁଁ ମୋ ମନର କଥା ହିଁ କହିଦେଲି।
ହଁ ପ୍ରଭୁ, ବଗମ ଠିକ କଥା କହୁଛି, ଆପଣ ଏମିତି କରିପାରିବେନି।
ମିତ୍ରଗଣ, ମୋ ପାଇଁ କଣ ବୈକୁଣ୍ଠ, କଣ କୈଳାସ, ମୁଁ ତ ସେଠି ରହିକି ବି ସମସ୍ତଙ୍କ ସାଙ୍ଗରେ ହିଁ ରହିବି, ଆଉ ମୁଁ ୟା ପାଇଁ କଥା ଦଉଛି। କିନ୍ତୁ ଲାଗୁଛି କି ତମେମାନେ ସବୁ ମତେ ଭୁଲିବାକୁ ପ୍ରସ୍ତୁତ ହେଇଗଲଣି।
ଇଏ ଆପଣ କି କଥା କହୁଛନ୍ତି ପ୍ରଭୁ? ଆମେ ତ ଆପଣଙ୍କ ଶରୀରର ଅଙ୍ଗ ଅଟୁ, ଏ କେମିତି ଆପଣଙ୍କୁ?
ହଁ ପ୍ରଭୁ, ଆମେ ତ ଆପଣଙ୍କ ବିନା ଗୋଟେ କ୍ଷଣ ବି ରହିପାରିବୁନି।
ରହିବାକୁ ଭାବିଲେ ବି ମୁଁ ରହିବାକୁ ଦେବିନି। ତେବେ ମା, କଣ ନିର୍ଣ୍ଣୟ ନେଲେ ଆପଣ?
ଲକ୍ଷ୍ମୀ, ଗୋଟେ ମାର ଜୀବନ ତ ଛୁଆଙ୍କ ପାଖରେ ହିଁ ଥାଏ ନା। ନିଜ ଛଡ଼ା ଅନ୍ୟ କାହାକୁ ବାଳକ ଗଣେଶର ମା କୁହାଇବା ମୋ କଳ୍ପନାର ବାହାରେ ହିଁ ଅଛି। କିନ୍ତୁ ତାପରେ ବି ମୁଁ ଗୋଟେ ନିର୍ଣ୍ଣୟ ନେଇଛି।
କଣ ନିର୍ଣ୍ଣୟ ନେଇଛ ପାର୍ବତୀ?
ଯୋଉ ପ୍ରକାରରେ ମୋତେ ଦୁଇ ଦୁଇ ପୁଅର ମା ହେବାକୁ ସୁଖ ମିଳିଛି, ସେମିତି ହିଁ ସୁଖ ମୋ ସଖୀକୁ ବି ମିଳିବା ଉଚିତ।
କଣ ସତରେ ପାର୍ବତୀ?
ହଁ ସଖୀ, ମୁଁ ମୋ ବାଳକ ଗଣେଶକୁ ଆଜିଠୁ ତୁମର ପୋଷ୍ୟ ପୁତ୍ର ଘୋଷିତ କରୁଛି।
ତମକୁ ବହୁତ ବହୁତ ଧନ୍ୟବାଦ ସଖୀ। ତମ ଭଳି ସଖୀ ଆଉ ବାଳ ଗଣେଶ ଭଳି ପୁତ୍ର ପାଇକି ମୁଁ ଧନ୍ୟ ହେଇଗଲି। ମୁଁ ତମକୁ ଆଶୀର୍ବାଦ ଦଉଛି କି ମୋର ସବୁ ବ୍ୟବସ୍ଥା ଆଉ ସମୃଦ୍ଧି ତମକୁ ମିଳୁ। ଦୀପାବଳି ଦିନ ବା ଅନ୍ୟ କୌଣସି ପୂଜା ଦିନ ମତେ ପୂଜା କରୁଥିବା ଭକ୍ତମାନଙ୍କୁ ତମକୁ ଅବଶ୍ୟ ପୂଜା କରିବାକୁ ପଡ଼ିବ। ତିନି ଲୋକରେ ଯିଏ ବି ତମ ପୂଜା ନ କରିବ, ମୁଁ ତାଠୁ ହଜାର କୋଶ ଦୂରରେ ରହିବି। ସଖୀ, ନିଃସନ୍ଦେହରେ ତମେ ବାଳ ଗଣେଶକୁ ମୋ ପୁତ୍ର ଘୋଷିତ କରିଦେଇଛ, କିନ୍ତୁ ଏ ସଂସାରରେ ତମେ ହିଁ ବାଳ ଗଣେଶର ମା ବୋଲି ପରିଚୟ ପାଇବ।
ମା ଲକ୍ଷ୍ମୀ ପାର୍ବତୀଙ୍କର, ବାଳକ ଗଣେଶଙ୍କର।
ରହିଯାଅ ମିତ୍ରଗଣ, ତମେ ସମସ୍ତେ ଭୁଲିଗଲ କି ଆମକୁ ଭୋକ ଲାଗୁଥିଲା, ସେଥିପାଇଁ ଆମେ ଦୌଡ଼ିକି ଆସିଥିଲେ। ଏବେ ଯେତେବେଳେ ମା ଲକ୍ଷ୍ମୀ ବି ମୋ ମା ହେଇସାରିଲେଣି, ତେଣୁ ଆଜିର ଭୋଜନ ତାଙ୍କୁ ହିଁ ତିଆରି କରିବାକୁ ପଡ଼ିବ। ଚାଲନ୍ତୁ ମାତେ, ଯଥାଶୀଘ୍ର ମୋ ପାଇଁ 100ଟା ଆଉ ଏ ସମସ୍ତଙ୍କ ପାଇଁ ବି 100 100ଟା ମୋଦକ ତିଆରି କରିଦିଅନ୍ତୁ।
100 100 ମୋଦକ ସମସ୍ତଙ୍କ ପାଇଁ?
ଆଚ୍ଛା, ସେଇଥିପାଇଁ ଆମେ ଲକ୍ଷ୍ମୀଙ୍କ ପୂଜା କରିବା ଆଗରୁ ବାଳକ ଗଣେଶଙ୍କର ପୂଜା କରୁଛୁ। ମୁଁ ବି ତାଙ୍କ ପାଇଁ ହୋମ କରିବି।
ଧୋତି, ଦୀପାବଳି ତ କିଛି ଦିନ ପରେ ଅଛି। ହୋମ ପାଇଁ ଆମ ପୁରା ମୂଷା ଗୋଷ୍ଠୀକୁ ଯିଏ ପୃଥିବୀରେ ଅଛନ୍ତି ସେମାନଙ୍କୁ ଏତେ ଜଲ୍ଦି କେମିତି ଡକେଇବା?
ଯେତେବେଳେ ବାଳକ ଗଣେଶ ଏମିତି କରିପାରିବେ, ତେବେ ଆପଣମାନେ ବି ଏମିତି କରିପାରିବେ।
ମା, ଆମକୁ ଏବେ କ୍ଷମା କରିଦିଅ, ଆଗକୁ ଲୁଗାପଟା ଅସନା କରିବୁନି ଆମେ।
କିନ୍ତୁ ଗତ ଥର ବି ତୁମେ ଏଇଆ କହିଥିଲ ବାଳକ ଗଣେଶ।
ନାଇଁ ନାଇଁ, ଏଥର ଆମେ ସତରେ ଏମିତି କରିବୁନି ମା।
ଚୁପଚାପ ସମସ୍ତେ ସେମିତି ଲୁଗା ଧୋଉଥାଅ, ନହେଲେ କାର୍ତ୍ତିକର ଲୁଗା ବି ଧୋଇବାକୁ ଦେଇଦେବି।
ପ୍ରଭୁ, ଚୁପଚାପ ଧୋଇ ଚାଲନ୍ତୁ, ନହେଲେ ସମସ୍ୟା ଆହୁରି ବଢି ଯାଇପାରେ।
ତମେ ଠିକ କହୁଛ ନନ୍ଦୀ।
ମୁଁ କିଛି ସମୟ ପରେ ପୁଣି ଫେରିକି ଆସିବି, ସେ ପର୍ଯ୍ୟନ୍ତ ସବୁ କପଡ଼ା ସଫା ହେବା ଦରକାର। ଆଉ ହଁ, କେହି ଯଦି କିଛି ଚାଲାକି ଦେଖେଇଛ ତେବେ ତୁମମାନଙ୍କୁ ସବୁଦିନ କପଡ଼ା ଧୋଇବାକୁ ଦେବି, ଆଉ ସେଟା ବି ସମସ୍ତଙ୍କର, ବୁଝିପାରିଲ?
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ପ୍ରଭୁ, କିନ୍ତୁ ମା।
ଆରେ, ତାଙ୍କୁ କିଛି ଜଣା ହିଁ ପଡିବନି। ହଁ।
ପ୍ରଭୁ, ଇଏ କହୁଛି କି ମା ଯାଇସାରିଲେଣି, ଆପଣ ଏବେ ଆପଣଙ୍କ କାମ କରିଦିଅନ୍ତୁ।
ବାଳକ ଗଣେଶ, ତୁମେ ବିନା ଚାଲାକିରେ ରହିପାରିବନି ନା?
ହଁ? ନାଇଁ ନାଇଁ ମା, ମୁଁ କିଛି
ଅବଶ୍ୟ ଏମିତି କରିବାକୁ ତୁମ ମିତ୍ରଗଣ ଲୋକ ଉକୁସେଇଥିବେ ନା?
ନାଇଁ ନାଇଁ ମା, ଏମିତି କିଛି ନାହିଁ।
ସେ ଯାହା ବି ହଉ, ଲୁଗା ସବୁ ତୁମ ଚାଲାକିରେ ନୁହେଁ, ନିଜ ହାତରେ ଧୋଇବାକୁ ହେବ।
କଣ ହେଲା ପାର୍ବତୀ, କାହିଁକି ଛୁଆଙ୍କୁ ଗାଳି କରୁଛ?
ଗାଳି କରିବିନି ତ କଣ କରିବି ମହାଦେବ? ଆପଣଙ୍କ ଏ ପୁତ୍ର ଆଉ ତା ମିତ୍ରମଣ୍ଡଳ ପୁରା ଦିନ ମତେ ଘର କାମରେ ବ୍ୟସ୍ତ କରି ରଖୁଛନ୍ତି। ଦିନରେ ତ 5-6 ଥର ଏମାନେ ଲୁଗା ବଦଳୁଛନ୍ତି। ଲୁଗା ଧୋଇବା ଯନ୍ତ୍ର ତ ନୁହେଁ ନା ମୁଁ। ଆଉ ପୁଣି ଏମାନଙ୍କୁ ଖାଇବା ତିଆରି କରିବାକୁ ପଡେ, ସେଟା ପୁଣି ଆଉ ଗୋଟେ କାମ।
ପାର୍ବତୀ, ଯୋଉ ପିଲା ଅସୁରଙ୍କର ବିନାଶ କରୁଥିବ ତାର ତ ଅଳ୍ପ ବଦମାସି ସହିବାକୁ ହବ ନା।
ଓ, ଯଦି ଏତେ ହିଁ ସ୍ନେହ ଆସୁଛି ଆପଣଙ୍କୁ ଆପଣଙ୍କ ପୁଅ ଉପରେ, ତେବେ ଠିକ ଅଛି, ଆଜିଠୁ ଆପଣ ହିଁ ସମ୍ଭାଳନ୍ତୁ ଘରର କାମ।
ପିତାଶ୍ରୀ, ଏବେ ଆପଣ ହିଁ ମାଙ୍କୁ ବୁଝେଇ ପାରିବେ।
ପାର୍ବତୀ, ମୁଁ ସେମିତି ହିଁ ଆଗରୁ ଚିନ୍ତିତ ଅଛି, ଆଉ ଏଭଳି ଅଭିମାନ କରିକି ତମେ ମୋ ଚିନ୍ତା ଆହୁରି ବଢ଼ଉଛ।
ହଁ, ତ୍ରିଲୋକର ସ୍ୱାମୀଙ୍କୁ ଚିନ୍ତା?
ପାର୍ବତୀ, ମୁଁ ବହୁତ ଦିନ ହେଲା ଗୋଟିଏ ହୋମ କରିବି ବୋଲି ଭାବୁଥିଲି, ଯୋଉଥିରୁ ସବୁ ଦେବାଦେବୀଙ୍କର ଶକ୍ତି ଆଉ ଦିବ୍ୟ ଶକ୍ତି ମିଳିପାରିବ।
କିନ୍ତୁ ଏଥିରେ ଚିନ୍ତାର ବିଷୟ କଣ?
ପାର୍ବତୀ, ଚିନ୍ତାର ବିଷୟ ହେଲା କି ଏ ଯଜ୍ଞର ଉତ୍ତମ ତିଥି କାଲି ସକାଳେ ଅଛି, ଯେଉଁଥିରେ ସବୁ ଦେବାଦେବୀଙ୍କର ଉପସ୍ଥିତି ହେବା ଆବଶ୍ୟକ ଅଟେ, ନହେଲେ ଏହାର ଫଳ କାହାକୁ ବି ମିଳିବନି। କିନ୍ତୁ ଏତେ କମ୍ ସମୟରେ ସବୁ ଦେବାଦେବୀଙ୍କୁ ଆମନ୍ତ୍ରିତ କରିବା ଅସମ୍ଭବ ପ୍ରତୀକ ହେଉଛି।
ମତେ ତ ଏ ବିଷୟ କୋଉଠୁ ବି ଚିନ୍ତାର ବିଷୟ ଲାଗୁନି ମହାଦେବ। ସବୁ ଦେବାଦେବୀଙ୍କୁ ଆମନ୍ତ୍ରଣ କରିବାକୁ ଆପଣ ଆପଣଙ୍କ ସବୁ ଗଣଙ୍କୁ କାହିଁକି ପଠେଇ ଦଉନାହାନ୍ତି?
ଗଣଙ୍କୁ ତ ପଠେଇଦେବି ଦେବୀ ପାର୍ବତୀ, କିନ୍ତୁ କାର୍ଯ୍ୟକୁ ଅତି ଶୀଘ୍ର ପୂରା କରିବା ଉଦ୍ଦେଶ୍ୟରେ ଯଦି ଗଣଙ୍କଠୁ ଗୋଟିଏ ବି ନିମନ୍ତ୍ରଣ ଛାଡ଼ି ହେଇଗଲା, ତେବେ ସବୁ କିଛି ବ୍ୟର୍ଥ ହେଇଯିବ।
ମୋ ବିଚାରରେ ଏ କାମ କୋଉ ଗଣଙ୍କୁ ଦେବା ଜାଗାରେ ବାଳକ ଗଣେଶଙ୍କୁ ଦେଲେ ଉଚିତ ହେବ। ସେ ଶୀଘ୍ରତାରେ ବି କିଛି ଭୁଲିବାର ଭୁଲ କରିବନି।
ବିଚାରଟା ତ ଉତ୍ତମ ଅଛି।
ମୁଁ ବୁଝିଗଲି ପ୍ରଭୁ।
ଯଦି ବୁଝି ଯାଇଛ ନନ୍ଦୀ, ତାହେଲେ କୁହ କିଏ କୋଉ କୋଉ କାମ କରିବ?
ମୁଁ ଯଜ୍ଞ କୁଣ୍ଡ ବନେଇବି।
ମୁଁ ଆଉ ଆଗମ ଯଜ୍ଞର ସବୁ ଜିନିଷପତ୍ର ଆଣିବୁ।
ଆଉ ମୁଁ ଯଜ୍ଞ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବି।
ତେବେ ଯାଅ, ସମସ୍ତେ ନିଜ ନିଜର କାର୍ଯ୍ୟରେ ଲାଗିଯାଅ।
କିନ୍ତୁ ପିତାଶ୍ରୀ, ଆପଣ ତ ମତେ କିଛି କାର୍ଯ୍ୟ ଦେଲେ ହିଁ ନାହିଁ।
ମତେ ବି ନୁହେଁ। ବାଳକ ଗଣେଶ, ଏ ସମୟ ତ ତମର ଖେଳିବା ପାଇଁ ନା? ଯଦି କାମ କରିବ ତ ଖେଳିବ କେମିତି?
ସେଇଟା ତ ମୁଁ ପରେ ବି ଖେଳି ପାରିବି ପିତାଶ୍ରୀ, ଆପଣ ବାସ୍ କାମ ଦିଅନ୍ତୁ। ମୁଁ ବି ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ତମେ ମତେ ସାହାଯ୍ୟ କରିବାକୁ ଚାହୁଁଛ? ଠିକ ଅଛି ବାଳକ ଗଣେଶ, ତମେ ଆଉ ମୂଷକ ଯଦି ମତେ ସାହାଯ୍ୟ କରିବାକୁ ଚାହୁଁଛ, ତାହେଲେ ତମେ ଗୋଟିଏ କାମ କର, ତମେ ଦି ଜଣ ଯାଅ ଆଉ ସମସ୍ତ ଦେବାଦେବୀଙ୍କୁ ମୋ ତରଫରୁ ଯଜ୍ଞ ପାଇଁ ନିମନ୍ତ୍ରଣ କରିଦିଅ।
ଆଜ୍ଞା ପିତାଶ୍ରୀ, ମୁଁ ଆଉ ମୂଷକ ଏବେ ଯାଇକି ସମସ୍ତଙ୍କୁ ନିମନ୍ତ୍ରଣ ଦେଇ ଆସୁଛୁ। ପିତାଶ୍ରୀ, କିନ୍ତୁ
କିନ୍ତୁ କିନ୍ତୁ କଣ ବାଳକ ଗଣେଶ?
ପିତାଶ୍ରୀ, ଆପଣ ଦେଇଥିବା କାର୍ଯ୍ୟକୁ ମୁଁ ପୁରା ମନରୁ କରିବାକୁ ଚାହୁଁଛି, କିନ୍ତୁ ୟା ପାଇଁ ସମୟ ଅବଧି ତ ବହୁତ କମ୍। କାଲି ସକାଳ ପୂର୍ବରୁ ଏତେ ସାରା ନିମନ୍ତ୍ରଣ।
ଏ କଥା ତମକୁ କାର୍ଯ୍ୟ ହାତକୁ ନବା ପୂର୍ବରୁ ଭାବିବାର ଥିଲା ବାଳକ ଗଣେଶ। ଏବେ ଏ କାର୍ଯ୍ୟକୁ ପୁରା କରିବା କଥା ଚିନ୍ତା କର।
ପରନ୍ତୁ ପିତାଶ୍ରୀ।
କଣ ହେଲା ପ୍ରଭୁ? ଆପଣ ଏତେ ଦୁଃଖୀ କାହିଁକି ହେଇଗଲେ?
ମୂଷିକ, ତିନି ଲୋକର ଯାତ୍ରା କରିବାକୁ ହବ। ଏ କାର୍ଯ୍ୟ ଏତେ ସହଜ ନୁହେଁ। ପିତାଶ୍ରୀ ଯଜ୍ଞ କାଲି ସକାଳେ କରିବାକୁ ଚାହୁଁଛନ୍ତି, 2-4 ଦିନ ପରେ ନୁହେଁ।
ହଁ, ତେବେ ଆମେ ଏବେ କଣ କରିବା ପ୍ରଭୁ?
ମୂଷିକ, କାର୍ଯ୍ୟ ସମ୍ପନ୍ନ ହେଇଗଲା ଜାଣ।
ଓମ୍ ପ୍ରକୃତି ସ୍ୱରୂପ ସ୍ୱାହା।
ସ୍ୱାହା।
ଓମ୍ ସୃଷ୍ଟିଏ ସ୍ୱାହା।
ସ୍ୱାହା।
ଓମ୍ ଧରାୟେ ସ୍ୱାହା।
ସ୍ୱାହା।
ଓମ୍ ଅନ୍ତରିକ୍ଷେ ସ୍ୱାହା।
ସ୍ୱାହା।
ଓମ୍ ଅନ୍ତରିକ୍ଷେ ସ୍ୱାହା।
ସ୍ୱାହା।
ମହାଦେବ, ଆପଣଙ୍କ ଏ ଯଜ୍ଞ ସମ୍ପନ୍ନ ହେଲା। ମହାଦେବ, ଏତେ କମ୍ ସମୟରେ ଆପଣ ଏ ଯଜ୍ଞ କରେଇ ଅଦ୍ଭୁତ ଇଚ୍ଛା ଶକ୍ତିର ପରିଚୟ ଦେଇଛନ୍ତି। ଏ ଯଜ୍ଞରେ ଆମକୁ ଡକେଇଥିବା ପାଇଁ ଆପଣଙ୍କୁ ଧନ୍ୟବାଦ।
ଗୁରୁବର, ଏ ଧନ୍ୟବାଦର ଅସଲ ଅଧିକାରୀ ବାଳକ ଗଣେଶ ଅଟେ। ସେମିତି ସତ କହିବାକୁ ଗଲେ ଆମେ ବି ଆଶ୍ଚର୍ଯ୍ୟରେ ଅଛୁ କି ସିଏ ଏତେ କମ୍ ସମୟରେ ସବୁ ଦେବାଦେବୀଙ୍କୁ ଆମନ୍ତ୍ରଣ କେମିତି କରିପାରିଲେ। ବାଳକ ଗଣେଶ, କଣ ଆମକୁ କହିବେ ତମେ ଅସମ୍ଭବ କାମ କିପରି ଭାବରେ ସମ୍ଭବ କରି ଦେଖାଇଲ?
ପିତାଶ୍ରୀ, କାର୍ଯ୍ୟଟି କଠିନ ନିଶ୍ଚୟ ଥିଲା, କିନ୍ତୁ ଆପଣ ନିଜେ ମୋ କାର୍ଯ୍ୟକୁ ସହଜ କରିଦେଲେ।
ମୁଁ ସହଜ କରିଦେଲି? ମୁଁ କିଛି ବୁଝିପାରିଲିନି ପୁତ୍ର।
ପିତାଶ୍ରୀ, ଯଦି ମୁଁ ଗୋଟେ ଗୋଟେ କରି ପ୍ରତି ଦେବାଦେବୀଙ୍କ ଦ୍ୱାରକୁ ଯାଇ ନିମନ୍ତ୍ରଣ କରିଥାନ୍ତି, ତେବେ ବୋଧେ ଏ କାର୍ଯ୍ୟ ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନଥାନ୍ତା। ଆଉ ଗୋଟେ ନୁହେଁ, ବହୁତ ନିମନ୍ତ୍ରଣ ରହିଯାଇଥାନ୍ତା। ଏ ବିଷୟରେ ଯେତେବେଳେ ମୁଁ ଭାବୁଥିଲି, ସେତେବେଳେ ମତେ ହଠାତ୍ ମନେ ପଡ଼ିଲା କି ତିନି ଲୋକର ଦେବଦେବୀ ସମସ୍ତେ ଆପଣଙ୍କ ଶରୀର ଭିତରେ ହିଁ ତ ଅଛନ୍ତି ପିତାଶ୍ରୀ। ତେବେ କାହିଁକି ନା ମୁଁ ସବୁ ନିମନ୍ତ୍ରଣ ଆପଣଙ୍କୁ ହିଁ ସମର୍ପିତ କରିଦେବି।
ହଁ,
ଏ ବିଚାର ଆସୁ ଆସୁ ମୁଁ ଆଉ ମୂଷିକା ଆପଣଙ୍କ ପୂଜା ଆରମ୍ଭ କରିଦେଲୁ ଆଉ ସବୁ ନିମନ୍ତ୍ରଣ ଆପଣଙ୍କୁ ଅର୍ପିତ କରିଦେଲୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୋର ଏଇ ପ୍ରୟାସରୁ ସବୁ ଦେବାଦେବୀଙ୍କୁ ସ୍ୱତଃ ନିମନ୍ତ୍ରଣ ମିଳିଗଲା ଆଉ ସମସ୍ତେ ଅନୁକୂଳ ସମୟରେ ଉପସ୍ଥିତ ହେଇଗଲେ।
ତମ ବୁଦ୍ଧିର ଯେତିକି ବି ପ୍ରଶଂସା କରାଯିବ ସେତେ ହିଁ କମ୍ ହବ ବାଳକ ଗଣେଶ। ଆଉ ଏଇ ସର୍ବଶ୍ରେଷ୍ଠ କାର୍ଯ୍ୟ ପାଇଁ ଆମେ ସମସ୍ତେ ତମକୁ ପ୍ରଣାମ କରୁଛୁ।
ପ୍ରଣାମ।
ବାଳକ ଗଣେଶଙ୍କର
ଜୟ।
ବାଳକ ଗଣେଶଙ୍କର
ଜୟ।
ବାଳକ ଗଣେଶଙ୍କର।
ସୁଟବୁଟ, ଆପଣମାନେ ବି ଏମିତି କିଛି ଭାବନ୍ତୁ, ନିଜ ମିତ୍ରଙ୍କୁ ତୁରନ୍ତ ଆମନ୍ତ୍ରଣ କରିବାର ଉପାୟ।
ଉପାୟ ତ ମିଳି ସାରିଲାଣି। ଆମେ ସୋସିଆଲ ମିଡିଆ ଦ୍ୱାରା ସମସ୍ତଙ୍କୁ ଆମନ୍ତ୍ରଣ କରିଦେବୁ।
ମୂଷିକ ଆଜ୍ଞା, ଆମେ ସବୁବେଳେ ବାଳକ ଗଣେଶଙ୍କର କାହାଣୀ ସବୁ ଶୁଣିଛୁ, କିନ୍ତୁ ମୋତେ ଯେଉଁ କାହାଣୀ ଶୁଣିବାର ଥିଲା ଆପଣମାନଙ୍କଠୁ, ସେଇଟା ହେଉଛି ଏକ ଦନ୍ତର। କ'ଣ ଆପଣ ବିସ୍ତାରରେ ତାକୁ କି ଆମକୁ ଭଲରେ ଶୁଣେଇବେ?
ଅବଶ୍ୟ।
ପ୍ରଭୁ, ପ୍ରଭୁ।
ପ୍ରଭୁ, ଉପରକୁ ଦେଖନ୍ତୁ, ସେଇଠି ଅଛି ଲଡୁ।
ଏଇଟା ତ ବହୁତ ଉପରେ ଅଛି।
ଏବେ କଣ ହବ?
ମୁଁ ତମ ଉପରେ ଚଢିକି ଚେଷ୍ଟା କରୁଛି।
ହଁ ହଁ ହଁ, ଆସନ୍ତୁ।
ଆରେ, ଆଉ ଟିକେ ଉପରେ।
ବାଳକ ଗଣେଶ, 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 ତୁମେ ଭିତରେ ଅଛ ନା ଗଣେଶ?
ମା, ମୁଁ କିଛି କରିନି ମା।
ହୁଁ।
ଏ ମୋଦକ ସବୁ ସେ ମୂଷିକ ରାଜ ପକେଇଛି।
ହୁଁ।
ସିଏ ହିଁ ଉପରେ ଚଢିଥିଲା। ମୋର ତ ଦେଖନ୍ତୁ, ସେ ଯାଏ ହାତ ବି ପହଞ୍ଚୁନି।
ହା, କେତେ ହଇରାଣ କରୁଛ ତୁମେମାନେ।
ଦିଟା ତ ମିଳି ହିଁ ଗଲା।
ହୁଁ? ବଦମାସ! ହଁ, ଇଏ କଣ? ହୁଁ?
କଣ କରିବି ମା, ଆପଣ ତ ଜାଣିଛନ୍ତି ଯେ ମତେ ଲଡୁ କେତେ ପସନ୍ଦ।
ଆଚ୍ଛା, ବଦମାସ।
शंकर जी का डमरू बाजे, पार्वती का नंदन नाचे। शंकर जी का डमरू बाजे, पार्वती का नंदन नाचे। बर्फीले कैलाश शिखर पर जय गणेश की धूम। अजय हो, जय हो, जय हो, जय हो, जय हो। शंकर जी का डमरू बाजे, पार्वती का नंदन नाचे। बर्फीले कैलाश शिखर पर जय गणेश की धूम। मनमोहक मन भावन नटखट मूषक गण सब भागे हैं सरपट। हो मनमोहक मन भावन मूषक गण सब भागे सरपट, विघ्न विनायक संकट मोचन, वक्रतुंड कजरारे लोचन। झूमे गाए बाल गणेश, भक्त जनों के कटे कलेश। सुनकर इतना ज्यादा शोर, पार्वती आई उस ओर। डरकर माता उमा के आगे दुम दबाकर मूषक भागे। पर अपनी धुन में मस्त गजानन थिरक रहे हैं भूल के तन मन।
ଗଣେଶ, ଇଏ କ'ଣ ହେଉଥିଲା? ଏତେ ଶବ୍ଦ କରନି। ତୁମ ପିତାଶ୍ରୀ ଯୋଗ ଧ୍ୟାନରେ ଲୀନ ଅଛନ୍ତି, ତାଙ୍କ ଯୋଗରେ ବିଘ୍ନ ପକାଅନି।
ଯାହା ଆଜ୍ଞା ମା।
ଆଉ ତାଙ୍କ ଜିନିଷରେ ଖେଳାଖେଳି କରନି, ସେ ବହୁତ ରାଗିଯାଆନ୍ତି।
ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ,
ହଁ, ପ୍ରଣାମ ଆଚାର୍ଯ୍ୟ।
ଚିରଞ୍ଜୀବୀ ଭବ। ମୁଁ ତୁମ ପିତା ଶ୍ରୀ ଭୋଳାନାଥଙ୍କୁ ଦର୍ଶନ କରିବାକୁ ଆସିଛି।
କ୍ଷମା କରିବେ ଋଷିବର, ସେ ଯୋଗ ସାଧନାରେ ଲୀନ ଅଛନ୍ତି, ଆପଣ ତାଙ୍କ ଦର୍ଶନ କରିପାରିବେନି।
ମୁଁ ବହୁତ ଦୂରରୁ ଗୋଟେ ଆବଶ୍ୟକ କାମରେ ଆସିଛି। ତାଙ୍କ ଦର୍ଶନ କରିବା ଅତି ଆବଶ୍ୟକ ଅଟେ।
ତାଙ୍କ ସାଧନା ଭଙ୍ଗ ହେଲେ ସେ ବହୁତ କ୍ରୋଧିତ ହେଇଯାଆନ୍ତି। ଆପଣ ଆଉ କେବେ ଆସନ୍ତୁ।
ତମେ ଅତିଥିର ଅପମାନ କରୁଛ ବାଳକ। ମୁଁ ଭୋଳାନାଥଙ୍କ ଦର୍ଶନ ନିଶ୍ଚୟ କରିବି।
ଏଇଟା ଅସମ୍ଭବ ମୁନିବର।
ଆରେ ମୂର୍ଖ ବାଳକ, ତୁ ପରଶୁରାମର କ୍ରୋଧ କଥା ଜାଣିନୁ।
ମୁଁ ଧମକିରୁ ଡରେନି ମୁନିବର। ଉଚିତ ଏଟା ହେବ ଯେ ଆପଣ ଏଠୁ ପ୍ରସ୍ଥାନ କରନ୍ତୁ।
ଘୋର ଅପମାନ! ଆଜି ପର୍ଯ୍ୟନ୍ତ ଦେବତାଙ୍କର ବି ଏତେ ସାହସ ହେଇନି କି ମୋ ରାସ୍ତା ରୋକିବେ।
ଆପଣଙ୍କ ଅହଙ୍କାରର ସାମ୍ନା କରିବାର ସାହସ ଅଛି ମୋ ପାଖରେ। ହଁ, ଆଗକୁ ବଢ଼ନ୍ତୁନି।
ବହୁତ ସାହସ ବାଳକ ନା ତୁ, ଏବେ ମୋ ପ୍ରହାର ସହିକି ଦେଖା।
ପ୍ରଭୁ, ଏଇଟା ତ ପ୍ରଭୁ ଶିବଙ୍କର ପରଶୁ ଅଟେ।
ହଁ, ଗଣେଶ,
କ୍ଷମା କରିବେ ପ୍ରଭୁ ଭୋଳାନାଥ, କ୍ଷମା କରନ୍ତୁ। କ୍ରୋଧ ବଶରେ ମୁଁ ବହୁତ ବଡ଼ ଭୁଲ କରିଦେଲି।
ଏତେ କ୍ରୋଧ? ଆପଣ ତପସ୍ୱୀ, କଣ ଏଥିପାଇଁ ବରଦାନ ମାଗ ତୁମେ କି ଏକ ଛୋଟ ବାଳକ ଉପରେ ତୁମେ ପ୍ରହାର କରିବ?
ମାତା ପାର୍ବତୀ, କ୍ଷମା ଦାନ କରନ୍ତୁ। ଅବଶ୍ୟ ନୀତି ବସ୍ ମୁଁ ଏ ଅପରାଧ କରିଛି। କ୍ଷମା ମତେ, କ୍ଷମା।
ଆପଣଙ୍କ କ୍ଷମା ମାଗିବା ଦ୍ୱାରା ମୋ ପୁଅର ଦାନ୍ତ ତ ଫେରି ଆସିବନି ନା?
ପୁଣି ଥରେ ତ ଯୋଡ଼ି ହେଇପାରିବନି ମାତେ, କିନ୍ତୁ ଏ ଭାଙ୍ଗି ଯାଇଥିବା ଦାନ୍ତ ବ୍ୟର୍ଥ ବି ଯିବନି। ବାଳକ ଗଣେଶ ଏଇ ଭଗ୍ନ ଦନ୍ତରୁ ବହୁତ ମହାନ କାର୍ଯ୍ୟ କରିବେ ମାତେ, ଯାହାର ପ୍ରଶଂସା ତିନି ଲୋକରେ ହେବ। ଆଉ ସିଏ ଏକ ଦନ୍ତ ନାଁରେ ବି ପରିଚିତ ହେବେ ମାତେ। ଏହି ଏକ ଦନ୍ତ ବାଳକ ଗଣେଶଙ୍କୁ କୋଟି କୋଟି ପ୍ରଣାମ ମାତେ, କୋଟି କୋଟି ପ୍ରଣାମ।
ଏକଦନ୍ତ ବାଳକ ଗଣେଶଙ୍କର ଜୟ। ଏକଦନ୍ତ ବାଳକ ଗଣେଶଙ୍କର ଜୟ। ଏକଦନ୍ତ ବାଳକ ଗଣେଶଙ୍କର ଜୟ। ହଁ ଅଗମ, ଏମାନେ ସେଇ ତିନି ଜଣ ଯିଏ ବାଳକ ଗଣେଶଙ୍କର ମହିମା କେବଳ ପୃଥିବୀରେ ନୁହେଁ, ପୁରା ବ୍ରହ୍ମାଣ୍ଡରେ ଶୁଣାଇ ବୁଲୁଛନ୍ତି।
ବଗମଜୀ ଆଜ୍ଞା, ଗୋଟିଏ ପ୍ରଶ୍ନ ପଚାରିବାର ଥିଲା। ଆପଣ ଅଗମଙ୍କର ସବୁ କଥା କେମିତି ବୁଝି ନିଅନ୍ତି?
ଆ ଆ ଆ ଆ ଆ ଆ।
କାରଣ ଆମେ ଦି ଜଣ ହେଇକି ବି ଦି ଜଣ ନୁହେଁ, ଆମେ ଏକ।
ମୂଷିକ, ନନ୍ଦୀ, ଭୃଙ୍ଗୀ, ଅଗମ, ବଗମ, ସମସ୍ତେ ଜୋର ଲଗେଇକି ଦୌଡ଼। ଯିଏ ଜିତିବ ମୁଁ ତାକୁ ପ୍ରତ୍ୟେକ ଦିନ 5ଟି ଲଡୁ ଦେବି। ଦୌଡ଼।
ତମକୁ ଆଘାତ ଲାଗିନି ତ ଅଗମ?
ହଁ,
ଏଇ ଦି ଜଣ ସବୁବେଳେ ପରସ୍ପର ସହ ଏମିତି ହିଁ ଲାଗିକି ରହୁଛନ୍ତି।
ହଁ, ଠିକ କହିଛ ତମେ ନନ୍ଦୀ।
ମୁଁ ବି ଠିକ ଧରିଛି ଆକୁ।
ଇଏ ତୁ ଠିକ କଲୁନି ଦୁଷ୍ଟ ଅସୁର। ୟା ପରିଣାମ ତତେ ଭୋଗିବାକୁ ହିଁ ପଡ଼ିବ।
ପରିଣାମ? କି ପରିଣାମ?
ଇଏ ତ ତମକୁ ବଗମ ହିଁ କହିବ।
ଆଁ?
ଶାନ୍ତ ବଗମ, ଶାନ୍ତ।
ପ୍ରଭୁ, ବଗମ ଅଗମକୁ ବିପଦରେ ଦେଖିଲେ ଏତେ କ୍ରୋଧ କାହିଁକି କରେ?
ତା ପଛରେ ଗୋଟେ କାହାଣୀ ଅଛି। ଅଗମ ଆଉ ବଗମ ଛୁଆଟି ଦିନରୁ ହିଁ ବହୁତ ଭଲ ସାଙ୍ଗ ଥିଲେ। ଦି ଜଣଙ୍କ ମାତା ପିତା ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୋ କୁକୁଡ଼ାକୁ ବୁଡ଼ାଉଛ? ଆରେ ଶୈତାନ, ରୁହ।
ବାহ, ଖାଇବା ଦେଖିକି ମୁହଁରୁ ଲାଳ ଆସିଗଲା ମୋ ମିତ୍ର।
ତାହେଲେ ପୁଣି ଭାବୁଛ କଣ? ଆରମ୍ଭ କର।
ଏବେ ତୁମେ ନିଜ କାର୍ଯ୍ୟ ଆରମ୍ଭ କର।
ଅଗମ ବଗମ ନିଜ ଶକ୍ତି ସହ ବହୁତ ଭଲ ଜୀବନ ଅତିବାହିତ କରୁଥିଲେ।
କିନ୍ତୁ ସେମାନଙ୍କ ମାତା ପିତାଙ୍କ ଭିତରେ ମହାଦେବଙ୍କର କିଏ ବଡ଼ ଭକ୍ତ ବୋଲି କଳହ ଲାଗିଗଲା, ଆଉ ଦୁଇ ପରିବାର ପରସ୍ପରର ଶତ୍ରୁ ହେଇଗଲେ। ବାସ୍ ଏତିକି ନୁହେଁ, ସେ ଦି ଜଣଙ୍କ ମାତା ପିତାମାନେ ସେ ନିରୀହ ନିଷ୍ପାପ ବାଳକଙ୍କ ମନରେ ବିଷ ଭରିଦେଲେ।
କୁହ, ରହିବୁ ନା ତାଠାରୁ ଦୂରରେ?
ଆଜ୍ଞା ପିତାଶ୍ରୀ।
ସତର୍କ କରିଦେଲି ତମକୁ, ଆଜି ପରଠାରୁ ତମେ ବଗମ ସହ ଆଉ ମିଶିବନି।
ଆଜ୍ଞା। ମତେ ତୁମ କଥା ବହୁତ ମନେ ପଡୁଥିଲା ବଗମ। ମୁଁ ସନ୍ଧ୍ୟା କାଳରେ ପଡ଼ିଆକୁ ଆସିବି, ତୁମେ ଆସିବ ନା? ହଁ।
ତମ ପିତା ଠିକ କଲେନି ଅଗମ। ସେ ମୋ ପିତାଙ୍କ ଠାରୁ ମହାଦେବଙ୍କର ବଡ଼ ଭକ୍ତ ନୁହନ୍ତି। ଆମକୁ ଆଉ ଭେଟିବା ଦରକାର ନାହିଁ।
ବଗମ।
ସେଇ ସମୟରେ ସେଠି ଅସୁରଙ୍କ ସେନା ଆକ୍ରମଣ କରିଦେଲା।
ଅସୁରଙ୍କ ସେନା କଣ ଆକ୍ରମଣ କରିଦେଲା? ତାପରେ କଣ ହେଲା ପ୍ରଭୁ?
ରହିଯାଅ ଅଗମ, ମୋ ନିକଟକୁ ଆସିବନି। ଏବେ ମୁଁ ତମକୁ ଜାଣିନି।
ବଗମ ଶୁଣ। ବଗମ,
ଅଗମ!
ବଗମ, ଡର ନାହିଁ ବଗମ, ମୁଁ ଆସିଯାଇଛି।
ମୁଁ ତମଠୁ ଦୂରେଇ ଯିବାକୁ ଚାହୁଁଛି, ଆଉ ତମେ ମତେ ବଞ୍ଚେଇବାକୁ ଚାହୁଁଛ କାହିଁକି ଅଗମ?
କାରଣ ତୁମେ ମୋ ନିଜର।
ନାଇଁ। ନାଇଁ। ଅଗମ, ଅଗମ, ତମେ ଚିନ୍ତା କରନି, ମୁଁ ତମର କିଛି ହବାକୁ ଦେବିନି।
ଅଗମ, ତମେ ଠିକ ଅଛ ତ?
ଆହତ ଅଗମକୁ ବଗମ ବୈଦରାଜ ପାଖକୁ ନେଇଗଲା, ଯୋଉଠି ପୁରା ଗୋଟେ ମାସ ପର୍ଯ୍ୟନ୍ତ ଅଗମର ଚିକିତ୍ସା ହେଲା। ଆଉ ସେ ପୁରା ମାସ ବଗମ ଦିନ ରାତି ଅଗମର ସେବା କଲା। ସେ କହୁଥିବା ପ୍ରତ୍ୟେକ କଥାକୁ ନିରୀକ୍ଷଣ କଲା, ଯାହା ଫଳସ୍ୱରୂପ ସିଏ ଅଗମର ନୂଆ ଭାଷା ଶିଖିଗଲା।
ମୋତେ କ୍ଷମା କରିଦିଅ ଅଗମ, ମୋରି ପାଇଁ ତମ ଜିଭକୁ।
ଆଉ ଏହି ପ୍ରକାରରେ ଅଗମର ନିସ୍ୱାର୍ଥ ପ୍ରେମ ଭାବକୁ ଦେଖିକି ବଗମ ଆତ୍ମୀୟ ଭାବରେ ତା ସହିତ ଯୋଡ଼ି ହେଇଗଲା। ଆଉ ସେବେଠୁ ଅଗମକୁ କେବେ ବି ବିପଦରେ ଦେଖିଲେ ସେ ବହୁତ କ୍ରୋଧିତ ହେଇଯାଏ।
ସେ ଦୁଇ ଜଣଙ୍କ ଦୁଃଖଦ କାହାଣୀ ଶୁଣିବା ପରେ ଆମେ ଆତ୍ମଗ୍ଲାନି ହେଇଗଲୁ ପ୍ରଭୁ।
ଏମିତି ଅନୁଭବ କରିବାର ଆବଶ୍ୟକତା ନାହିଁ ମୂଷିକ। ମିତ୍ରଙ୍କର ହସ ପରିହାସ ମିତ୍ରତାକୁ ବଳ ପ୍ରଦାନ କରେ।
ଆପଣ ଠିକ୍ କହୁଛନ୍ତି ପ୍ରଭୁ, କିନ୍ତୁ ଆମକୁ ଅଗମ ଆଉ ବଗମକୁ ଆମ ବ୍ୟବହାର ପାଇଁ କ୍ଷମା ମାଗିବା ଉଚିତ।
ପ୍ରଭୁ, ତେବେ ଯାଇ ଆମକୁ ଆତ୍ମଗ୍ଲାନିରୁ ମୁକ୍ତି ମିଳିବ।
ହେଇ, ଆସିଗଲେ ସେ ଦି ଜଣ, ମାଗିନିଅ କ୍ଷମା।
ଆମକୁ କ୍ଷମା କରିଦିଅ ଅଗମ, ବଗମ।
ଆମକୁ କ୍ଷମା କରିଦିଅ ଅଗମ, ବଗମ।
ଦି ଜଣଙ୍କ ବନ୍ଧୁତା ବି ଅଦ୍ଭୁତ। ଭଗବାନ ଏମିତିକା ମିତ୍ର ସମସ୍ତଙ୍କୁ ଦିଅନ୍ତୁ।
କୋଉ ରାଜାରାଣୀଙ୍କ କାହାଣୀ ବି ଶୁଣାନ୍ତୁ ନା, ସେ ମତେ ଭଲ ଲାଗେ ତ ରାଜାରାଣୀଙ୍କ କାହାଣୀ। କିଛି କଥା ନାହିଁ ଟୋପି, କିଛି କଥା ନାହିଁ। ଆପଣ ତିନି ଜଣଙ୍କ ମନ ବହୁତ ସଫା ଅଟେ, ଟିକେ ବି ଗର୍ବ ନାହିଁ, ସେଥିପାଇଁ ଆପଣମାନେ ସବୁବେଳେ ଖୁସି ରହୁଛନ୍ତି। ଆଉ ବାଳକ ଗଣେଶଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହିବ। ସେ ରାଜା ଚିତ୍ରାଙ୍ଗଦ ଭଳି ନୁହେଁ।
ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ହେ ପ୍ରଭୁ ବାଳକ ଗଣେଶ, ଆପଣଙ୍କ କୃପା ଦୃଷ୍ଟି ସବୁବେଳେ ମୋ ଘର ପରିବାର ଉପରେ ଏମିତି ବଜାୟ ରଖୁଥିବେ। ଆପଣ ଆସିଗଲେ ସ୍ୱାମୀ, ପ୍ରସାଦ।
ରାଣୀ ଇନ୍ଦୁମତୀ, ମତେ ତ ଇଏ ବୁଝା ପଡୁନି, ମୋ ଭଳି ରୂପବାନ ସ୍ୱାମୀକୁ ଛାଡ଼ିକି ଏ ମୋଟୁ ପେଟୁ ଲମ୍ବା ନାକ ପାଖରେ ମନ କେମିତି ଲାଗିପାରେ? ମୁଁ ରାଜା ଚିତ୍ରାଙ୍ଗଦ, ମୋ ଭଳି କେହି ରୂପବାନ।
ରାଜନ, ମୁଁ
ମୁଁ ଶିକାର କରିବାକୁ ଯାଉଛି ଜଙ୍ଗଲକୁ।
ହଁ, ହେ ପ୍ରଭୁ ବାଳକ ଗଣେଶ, ୟାଙ୍କୁ କ୍ଷମା କରିଦିଅନ୍ତୁ। ତାଙ୍କ ତରଫରୁ ମୁଁ କ୍ଷମା ମାଗୁଛି। କୃପା କରିକି ଆପଣଙ୍କ ଦୟା ଦୃଷ୍ଟି ଆମ ଉପରେ ସବୁବେଳେ ରଖୁଥିବେ।
ଠିକ କହିଲ ଅଗମ, ନନ୍ଦୀକୁ ଯେତେବେଳେ ଦେଖ ଖାଲି କ୍ରୋଧ ଆସିଯାଉଛି। ଏତେ କ୍ରୋଧପୂର୍ଣ୍ଣ ସେ, କ୍ରୋଧରେ ତାଙ୍କ ମୁହଁ ଏକଦମ ଭୟଙ୍କର ହେଇଯାଏ। ଠିକ କହିଲ। ଆରେ କେବଳ ଛୁଆ ନୁହନ୍ତି, ବଡ଼ ବଡ଼ ବି ଡରିଯାଆନ୍ତି ତାଙ୍କ ମୁହଁ ଦେଖିକିରି। ହା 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 ହା। କଣ? ଆରେ ନା, ଏକେଲା ନୁହେଁ, ଆମେ ଦି ଜଣ ମିଶିକିରି ନନ୍ଦୀକି ଏମିତିକା ସବକ ଶିଖେଇବା, ସେ ପ୍ରତିଦିନ ଏଇ ତେଲରେ ମାଲିସ କରିବ। ହା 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 ହା। ଆରେ ସେବ କେତେ ଜୋରରେ ନୁହଁ, ଧୀରେ ଧୀରେ ଧୀରେ। କଣ ତମ ଶରୀରରେ ନନ୍ଦୀର ଆତ୍ମା ଆସିଯାଇଛି ନା କଣ?
ଆ,
ନନ୍ଦୀ।
ତମେ, ଆମେ ତ
ମୁଁ ଭୟଙ୍କର ଜିନିଷ। ଏବେ ତମେ ଦି ଜଣଙ୍କୁ ଡରଉଛି, ରୁହ ମୁଁ। ରହ, ତୋର ଟେ ଟେ ଟା ଟୁ କାଢୁଛି ମୁଁ।
ଆରେ ନନ୍ଦୀ, କଣ ହେଲା ତମକୁ? ଏତେ ଚିନ୍ତିତ କଣ ପାଇଁ ଅଛ ତୁମେ? କଣ ପୁଣି ଥରେ ତମକୁ ଅଗମ ବଗମ ହଇରାଣ କଲେ କି?
ନାଇଁ ପ୍ରଭୁ, ଅଗମ ବଗମ ମତେ ହଇରାଣ କରିନାହାନ୍ତି। ସେମାନଙ୍କୁ ଠିକ କରିବା ମତେ ଆସେ। ମୁଁ ଚିନ୍ତିତ ଅଛି ରାଜା ଚିତ୍ରାଙ୍ଗଦ ଠାରୁ। ପ୍ରଭୁ, ସେ ସବୁବେଳେ ଆପଣଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କୁହନ୍ତି। ଆପଣ କିଛି କରନ୍ତୁ ପ୍ରଭୁ। ଆପଣ ତ ଜାଣିଛନ୍ତି ରାଣୀ ଇନ୍ଦୁମତୀ ଆପଣଙ୍କର କେତେ ବଡ଼ ଭକ୍ତ।
ଶାନ୍ତ ନନ୍ଦୀ, ଶାନ୍ତ। ରାଜା ଚିତ୍ରାଙ୍ଗଦର ରୂପ ହିଁ ତାକୁ ଧର୍ମ ସଙ୍କଟରେ ପକେଇଦବ।
ହଁ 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 ହଁ, କିଏ ସେ? କିଏ? ସାମ୍ନାକୁ ଆସ।
ସାମ୍ନାକୁ ଆସିକରି କୁହ।
ମୁଁ ଶିକାର ଏଠି ହଜିଗଲି। ମହଲ ଯିବା ରାସ୍ତା କହିପାରିବେ କି ଆପଣ?
ରାଜା ଚିତ୍ରାଙ୍ଗଦଟି ତମେ ରୂପରେ ଧନବାନ। ଭାବୁଛି କି ତୁମକୁ ବାହା ହେଇଯିବି, ତାପରେ ଦି ଜଣ ମିଶିକରି ଶିକାର କରିବା ଆଉ ପାଠ ପଢା ସମସ୍ୟା ବି ଶେଷ ହେଇଯିବ। କାହିଁକି ନା ଏ ଜଙ୍ଗଲ ମୋର ଅଟେ, ଏଠିକା ପ୍ରତ୍ୟେକ ଜିନିଷ ମୋ ଚାକର ଅଟେ।
ଏଇଟା ତ ରାକ୍ଷସୁଣୀର ଜଙ୍ଗଲ, ଆଉ ମହାରାଜ ତ ଘୋର ଜଙ୍ଗଲ ଭିତରକୁ ପଳେଇଗଲେ।
ନାଇଁ।
ଆମକୁ ରାଣୀଙ୍କୁ କହିବାକୁ ହବ, ନହେଲେ ଅନର୍ଥ ହେଇଯିବ।
ନାଇଁ, ହେ ପ୍ରଭୁ, ଇଏ କଣ ହେଇଗଲା? ମୋ ସ୍ୱାମୀଙ୍କୁ ରାକ୍ଷସୁଣୀଟି! ନାଇଁ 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 ନାଇଁ, ମୋତେ ପ୍ରଭୁଙ୍କୁ ସାହାଯ୍ୟ ମାଗିବାକୁ ହେବ। ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ।
କୁରୁମ ଦେବ ରୁମଦେବ। ଓହୋ ପ୍ରଭୁ, ଏ ଶ୍ଲୋକ ସବୁ କେତେ କଠିନ।
ମୂଷିକ, ଶ୍ଲୋକ କଠିନ ନୁହେଁ, ତମ ବୁଦ୍ଧି କଠିନ ଅଟେ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଆରେ ନନ୍ଦୀ, କଣ ହେଲା?
ରାଜା ଚିତ୍ରାଙ୍ଗଦକୁ ରାକ୍ଷସୁଣୀଟେ ଧରି ନେଇଛି। ତାଙ୍କୁ ବିବାହ କରିବାକୁ ଚାହୁଁଛି। ଆଉ ଯଦି ରାଜା ଏମିତି ନ କଲେ ତାହେଲେ ସେ ତାଙ୍କୁ ମାରିଦବ।
ଶେଷରେ ରାଜାର ରୂପବାନ ଶରୀର ତାକୁ ଧର୍ମ ସଙ୍କଟରେ ପକେଇ ହିଁ ଦେଲା। ଚାଲ ମୂଷିକ, ଆଜି ପାଇଁ ପାଠପଢା ସେତିକି। ଚାଲ ଚାଲ, ସେ ରାକ୍ଷସୁଣୀକୁ ସବକ ଶିଖେଇକି ହିଁ ରହିବା।
ମାନି ଯାଅ ରାଜା, ବିବାହ କରିନିଅ ମୋ ସହ, ନହେଲେ ଏ ଦଣ୍ଡ ତୁମକୁ ମାରିଦେବ ଆଉ ଲୋକ ମତେ ହିଁ ବଦନାମ କରିବେ କି ମୁଁ ତୁମକୁ ମାରିଦେଲି।
ବହୁତ ଜଲ୍ଦି ଅଛି ତମକୁ ବିବାହର ରାକ୍ଷସୁଣୀ।
ତୁମେ ମାନେ ସବୁ କିଏ? ଆଚ୍ଛା, ପଣ୍ଡିତ ତୁମେ ମୋ ବିବାହ କରିବାକୁ ଆସିଛ?
ରାକ୍ଷସୁଣୀ, ରାଜାକୁ ଛାଡ଼ି ଦିଅ, ଆଉ ମୁଁ ତମକୁ କଥା ଦେଉଛି କି ମୁଁ ତମକୁ କିଛି ବି କରିବିନି।
ତୁମେ ମତେ ଡରଉଛ ତାହେଲେ? ମତେ? ମୋଠୁ ତ ଦୁନିଆ ଡରୁଛି, ଆଉ ତୁମେ ମତେ ଡରେଇବାକୁ ସାହସ କରୁଛ? ଭୁଲନି ଜମା କି ଏଇଟା ମୋର ଜଙ୍ଗଲ ବୋଲି, ଆଉ ଏଠି ମୋ ରାଜତ୍ୱ ଚାଲେ। ଏଠିକା ପତ୍ର ବି ମୋ ଦାସୀ, ଜାଣିଛ? ଚାଲ ଯାଅ ଏଠୁ।
ମୁଁ ଯିବାକୁ ନୁହଁ,
ତମ ମୁଣ୍ଡ ଠିକ କରିବାକୁ ଆସିଛି।
ଧରିନିଅ ସମସ୍ତଙ୍କୁ, ମାରିଦିଅ। ଦେଖିଲ ତୁମ ସାଥୀମାନଙ୍କର କି ଅବସ୍ଥା କଲି ମୁଁ? ତୁମର ଇଚ୍ଛା ତ ବହୁତ ହଉଥିବ ମତେ ମାରିବା ପାଇଁ, ମତେ ଡରେଇବାକୁ। ମୋର ବି ଏଇ ଇଚ୍ଛା ଅଛି କି ତୁମେ ମତେ ମାର, ମତେ ଡର। କଣ ହେଲା? ମୁଁ କିଛି ଭୁଲ କହିଦେଲି କି?
ନାଇଁ ରାକ୍ଷସୁଣୀ, ତମେ କିଛି ବି ଭୁଲ କହିନ। ମୋ ଭକ୍ତ ଯେତେବେଳେ କିଛି ହୃଦୟରୁ ମାଗନ୍ତି ତ ମୁଁ ତାଙ୍କୁ ତାହା ଦେଇଦିଏ। ବାସ୍, ଶ୍ରଦ୍ଧା ସତ ହବା ଦରକାର। ତମେ ସତ ମନରେ ସତ ଶ୍ରଦ୍ଧାରେ ମାଗିଛ, ତେଣୁ ମୁଁ ତମ ଇଚ୍ଛା ଅବଶ୍ୟ ପୂରଣ କରିବି। ତଥାସ୍ତୁ।
କଣ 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 ତଥାସ୍ତୁ? ଡରେଇବା କାମ ମୋର, ତୁମର ନୁହେଁ। ମୁଁ ଡରେନି, ମୁଁ କାହାକୁ ବି ଡରେନି। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ, ମୁଁ କଥା ଦଉଛି, ଛାଡ଼ିଦିଅ। ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ। ମୁଁ କଥା ଦଉଛି, ଏ ପୃଥିବୀକୁ କେବେ ବି ଆସିବିନି, କେବେ ବି ନୁହେଁ।
ଚାଲିଯାଅ, ଆଉ ଫେରିକି କେବେ ବି ଆସିବନି।
ବାଳକ ଗଣେଶ, ମୋତେ କ୍ଷମା କରିଦିଅ। ମୁଁ ମୋ ସୌନ୍ଦର୍ଯ୍ୟରେ ଏତେ ପାଗଳ ହେଇଯାଇଥିଲି ଯେ ମୋତେ ଭଲ ଖରାପ କିଛି ବି ଆଉ ବୁଝା ପଡୁନଥିଲା। ପ୍ରଭୁ, ମୁଁ ଆପଣଙ୍କୁ ବି ଇଆଡ଼ୁ ସିଆଡ଼ୁ କହିଛି। ମୋ ଭଳି ପାପୀକୁ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ।
ବାଳକ ଗଣେଶ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ କି ଆପଣ ମୋ ସ୍ୱାମୀଙ୍କର ଜୀବନ ବଞ୍ଚେଇଦେଲେ।
ବାଳକ ଗଣେଶ, ମୁଁ ସବୁବେଳେ ରାଣୀକୁ ଅଟକାଉଥିଲି ଆପଣଙ୍କୁ ପୂଜା କରିବାକୁ, କିନ୍ତୁ ଆଜି ୟାଙ୍କ ଶ୍ରଦ୍ଧା ଯୋଗୁଁ ମୋ ଜୀବନ ବଞ୍ଚିଛି। ଆଜି ପରଠୁ କେବଳ ରାଣୀ ନୁହନ୍ତି, ଆମେ ସବୁଦିନ ଆପଣଙ୍କର ପୂଜା କରିବୁ।
ରାଜା, ମତେ ଖୁସି ଲାଗୁଛି କି ତମକୁ ଆଉ ସୌନ୍ଦର୍ଯ୍ୟର ଗର୍ବ ନାହିଁ। ତମ ପତ୍ନୀଙ୍କର ଭଲ କର୍ମ ଫଳ ସ୍ୱରୂପ ତମେ ଆଜି ବିପଦରୁ ବାହାରି ପାରିଛ।
ବାଳକ ଗଣେଶଙ୍କର
ଜୟ।
ଏଇଟା ତ ଭଲ ହେଲା କି ରାଜା ଚିତ୍ରାଙ୍ଗଦଙ୍କ ଗର୍ବ ଭାଙ୍ଗିଗଲା, କିନ୍ତୁ କ'ଣ କେହି ସେମିତି ବି ଥିଲା ଯାହାର ଗର୍ବ ଭାଙ୍ଗିଲାନି? ଆଉ ବାଳକ ଗଣେଶ ତାକୁ ଭଲ ପାଠ ପଢେଇଥିବେ?
ମଧୁ କୈତବ ଟିକେ ଜିଦି ଥିଲେ, କିନ୍ତୁ ବାଳକ ଗଣେଶ ତାଙ୍କୁ ଭଲ ପାଠ ପଢେଇଥିଲେ।
କଣ କରିଥିଲେ ସେ ମଧୁ କୈଟଭ ସହ?
କ'ଣ କରିଥିଲେ ସେ ମଧୁ କୈତବ ସହ?
କିଏ ତମମାନେ? ଆଉ ଏମିତି ମୋ ନିଦ୍ରା ଭଙ୍ଗ କରିବାର ଅର୍ଥ କଣ?
ମୋ ନାଁ ହଉଛି ମଧୁ, ଆଉ ତା ନାଁ ହଉଛି କୈତବ ଜଗନ୍ନାଥ। ଆଉ ଆମେ ଦି ଜଣ ଆପଣଙ୍କ ଶରୀରର ମଇଳାରୁ ଉତ୍ପନ୍ନ ହେଇଛୁ।
ତ କଣ ଚାହୁଁଛ?
ତମ ରାଜ୍ୟ ଆମ ଭିତରେ ତମର ସବୁ ଶକ୍ତି ଅଛି ବିଷ୍ଣୁ। ଏବେ ଏ ରାଜ୍ୟ ଆମର ହେଲା।
ମୂର୍ଖ, ତମମାନଙ୍କର ମୃତ୍ୟୁ ମୋ ହାତରେ ଲେଖା ଅଛି।
ବିଷ୍ଣୁ, ମୃତ୍ୟୁ ଆମର ନୁହେଁ, ତମର ମୃତ୍ୟୁ ଆମ ହାତରେ।
ଦୁଷ୍ଟ ପାପୀ, ତୋର ଏତେ ସାହସ! ରହ, ମୁଁ ତତେ ଏବେ ସବକ ଶିଖଉଛି। ବାସ୍, ବହୁତ ହେଲା ଦୁଷ୍ଟ। ହଁ ହଁ, ଅସମ୍ଭବ! ଏମାନେ ସୁଦର୍ଶନ ଚକ୍ରକୁ କେମିତି ହରେଇ ଦେଲେ? ଏ ଓ ଓ ଓ ଓ ଓ ଓ। ମତେ ତୁରନ୍ତ ବାଳକ ଗଣେଶଙ୍କ ପାଖକୁ ସହାୟତା ପାଇଁ ଯିବାକୁ ପଡ଼ିବ। କେବଳ ସିଏ ହିଁ ମୋତେ ଏଥିରୁ ରକ୍ଷା କରିପାରିବେ।
ଆରେ, ଏ କଣ ଏଠୁ ଖସି ପଳେଇଲେ? ଚାଲ ତାଙ୍କ ପଛରେ।
ଦେଖୁନ କେତେ ସୁନ୍ଦର ହେଇଛି।
ବଗମ।
କହୁଛି ପ୍ରଭୁ, କହୁଛି, କହୁଛି। ଇଏ କହୁଛି ବହୁତ ଦିନ ହେଲା କିଛି ମଜାଦାର କି ଖାସ୍ ମସ୍ତି ଭରା କାମ ଆମେ କରିନେ, ସେଇଥିପାଇଁ କିଛି ମଜା ଲାଗୁନାହିଁ।
ଆଗମ, ତମେ ଏତେ କମ ଶବ୍ଦରେ ଏତେ ବେଶୀ କେମିତି କହିଦିଅ? ଇଏ ଆଜି ପର୍ଯ୍ୟନ୍ତ ମୋ ପାଇଁ ଆଶ୍ଚର୍ଯ୍ୟର କଥା ହେଇଅଛି।
କିଛି ଆଉ କୁହନି ଅଗମ, କିଛି ବି କୁହନି। ତମ କଥାର ଅର୍ଥ ବୁଝି ବୁଝି ମୁଁ ଥକି ଗଲିଣି।
ବାଳକ ଗଣେଶ, ବାଳକ ଗଣେଶ, ବାଳକ ଗଣେଶ।
ତାଙ୍କର ଏତେ ସାହସ! ଆସିବାକୁ ଦିଅନ୍ତୁ ସେମାନଙ୍କୁ, ତାଙ୍କୁ ବି ହଇରାଣ କରିକି ହିଁ ମାରିବୁ। ଆଗମ, ଲାଗୁଛି ତମକୁ ମଜା କରିବାକୁ କାରଣ ମିଳିଗଲା। ସମସ୍ତେ ଏଠିକି ଆସ।
ହଁ ହଁ ପ୍ରଭୁ, ହଁ ହଁ।
ଚାଲ।
ହଁ, ଚାଲ।
ଓ, ଏଇଠି ଲୁଚିକି ବସିଛ ତମେ। ନିଜର ଶେଷ ନିଶ୍ୱାସ ଗଣି ନିଅ ବିଷ୍ଣୁ। ଏବେ ଇଏ ପୁଣି କିଏ? ଏ କଙ୍କାଳର ଛାଞ୍ଚ, କିଏ ତମେ? ଆଉ କଣ ଦରକାର ତମକୁ? କଣ ୟା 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 କରୁଛ? ସଫା ସଫା କୁହ। ଏ ଯିଏ ବି ହେଇଥାଅ, ସଫା ସଫା କୁହ, କଣ ୟା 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 କରୁଛ? ଏ ୟାକୁ କହ ଏଠୁ ଚାଲିଯାଉ। ମତେ ଜୋରରେ ଲାଗ ଲାଗିଲାଣି। ଏ ୟା ୟା ୟା, ତତେ ଏ ନୂଆ ଉପାୟରେ ବୁଝେଇବି ତତେ, ଦେଖିବୁ।
ଆରେ ଅଗମ, ତମେ ଏଠି କ'ଣ କରୁଛ? ଆଉ ତମେ ମାନେ କିଏ?
ଆମେ ଯିଏ ବି ହଉ, କଣ ତମେ ୟାକୁ ଜାଣିଛ?
ହଁ, ଇଏ ଅଗମ, ମୋ ମିତ୍ର। କାହିଁକି, କ'ଣ ହେଲା?
କଣ ହେଲା? କଣ ହେଲା? ଏ ୟା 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 ଆମ ମୁଣ୍ଡ ଖାଇଦେଲାଣି। ଆମେ ପୁଣି କହିଲୁ, ଚୁପ୍ ରହ ତୁ।
ଆରେ ବଗମ ବି ନାହିଁ, ଏବେ କେମିତି ଜାଣିବି ଇଏ କ'ଣ କହିଲା ବୋଲି?
କିଏ ବଗମ?
ବଗମ ଯିଏ ଆ ଭାଷା ବୁଝିପାରେ। ଆରେ ଆରେ, ରୁହ ରୁହ, ବଗମକୁ ଆସିବାକୁ ଦିଅ, ତାପରେ ଯାଇ।
ଏ ତୁ ଚୁପ୍।
ଆରେ, କାହିଁକି ଏତେ ବ୍ୟସ୍ତ ହଉଛ ତମେ?
ଆବେ ତମେ କିଏ?
ମୁଁ ବଗମ ଅଟେ। ମୁଁ ମୋ ଖାଇବାକୁ ଆଣିବାକୁ ଯାଇଥିଲି, ବହୁତ ଭୋକ ଲାଗିଥିଲା ତ। ଚାଲ ଅଗମ, ଇଙ୍ଗି ଖାଇବା ଚାଲ। ଆରେ, ତମେ ମାନେ ବି ଆସିଯାଅ, ଖାଇବା ଖାଇନିଅ। ଭୋକିଲା ପେଟରେ ମରିବା ଭଲ କଥା ନୁହେଁ ନା?
ହଁ, ଚାଲ ଖାଇବା ଚାଲ। ଚୁପଚାପ ଏଇଠି ଠିଆ ହୋଇ ରୁହ। ଆମକୁ ବିଷ୍ଣୁକୁ ମାରିବାର ଅଛି, ଆଉ ତମେ ମାନେ ଆମକୁ ହଇରାଣ କରିବା ଛାଡ଼ିଦିଅ।
ଆମକୁ ହଇରାଣ କରନି। ଆମକୁ ଖାଇବାର କିଛି ବି ନାହିଁ। ଆମକୁ ବିଷ୍ଣୁକୁ ମାରିବାର ଅଛି, ଆଉ ତାପରେ ଆମକୁ ମରିବାର ଅଛି। ରୁହ ରୁହ ରୁହ, କଣ କହିଲେ ତମେ? ଆମକୁ ମରିବାର ଅଛି? ମରିବାର ଅଛି ଆମକୁ? କିଏ ମାରିବ ଆମକୁ? ତମେ କିଛି ବି କହିବନି।
ଆରେ, ସେ ତ କେତେବେଳୁ କହୁଛି ତମକୁ ମରିବାକୁ ହବ, ଆଉ ବାଳକ ଗଣେଶ ତମକୁ ମାରିବେ, ଆଉ ତମେ ଏତିକି କଥା ବୁଝିପାରୁନ। ବିଚରା କେତେବେଳୁ ତଣ୍ଟି ଫାଡି ଫାଡିକି କହୁଛି।
କଣ କହୁଛ? କିଏ ମାରିବ ମତେ? କିଏ? ଆମକୁ କେହି ବି ମାରି ପାରିବେନି। ଇଏ ଯଦି ଆଉ କିଛି କହିବ ନା, ତାହେଲେ ଆମେ ସତରେ ମରିଯିବୁ। ତୁ ଚୁପ୍ ରହ। କେହି ବି ମାରିପାରିବେନି ଆମକୁ। ଦେଖ, ବହୁତ ହେଇଗଲା ନାଟକ। ଏବେ ଯଦି କେହି ବି ଗୋଟାଏ ଶବ୍ଦ କହିଲା, ତାହେଲେ ବିଷ୍ଣୁ ପୂର୍ବରୁ ମୁଁ ତାକୁ ମାରିଦେବି। ତୋର କହିବାଟା କଣ ଜରୁରୀ ଥିଲା? ଏ ବଗମ, କଣ କହିଲା ଇଏ?
ଇଏ କହିଲ, ହେଇ ଦେଖ, ନନ୍ଦୀ ଆଉ ମୂଷକ ଆସୁଛନ୍ତି। ଆସ ନନ୍ଦୀ, ଆସ ମୂଷକ, ଖାଇବା ବସ। ପରେ ବାଳକ ଗଣେଶ ଏମାନଙ୍କୁ ମାରିବେ। ପୁଣି ତାପରେ ବହୁତ କାମ କରିବାର ଅଛି।
କିଏ ସେମାନେ?
ଆରେ ହଁ, ସେଇଟା ତ ମୁଁ ପଚାରିବାକୁ ଭୁଲି ଯାଇଥିଲି। କିଏ ତମେ ମାନେ କହିଦିଅ।
ଆମେ ବିଷ୍ଣୁଙ୍କ ମଇଳାରୁ ଉତ୍ପନ୍ନ।
କହୁଛି କହୁଛି, କାନ୍ଦନି। ସିଏ କହିଲା ମଇଳାରୁ ଉତ୍ପନ୍ନ ହେଇଛ ତମେ ମାନେ। ଛି, କେତେ ମଇଳା ତମେ।
ତମେ ମାନେ ଆମକୁ ହଇରାଣ କରିକି ହିଁ ଛାଡ଼ିବ। ଶୁଣ, ଆମକୁ ବିଷ୍ଣୁକୁ ମାରିବାକୁ ଦିଅ, ତାପରେ ଆମେ ଏଠୁ ଚୁପଚାପ ଚାଲିଯିବୁ।
ପ୍ରଭୁ ବିଷ୍ଣୁକୁ ତମେ ମାରିପାରିବ ନାହିଁ, ଇଏ କହିଥିଲା ନା, ଭୁଲିଗଲ? ବାଳକ ଗଣେଶ ତା ପୂର୍ବରୁ ତମକୁ ମାରିଦେବେ।
ଆରେ ରହିଗଲୁ କାହିଁକି? କହୁନୁ କହ। ଆରେ ଏବେ ତ ଆମର ସତରେ ଇଚ୍ଛା ହେଲାଣି, ବାଳକ ଗଣେଶ ଆମକୁ ମାରି ଦିଅନ୍ତୁ, ଶେଷରେ ଆଉ ୟାର ଉଆଁ ଶୁଣିବାକୁ ପଡିବନି। କଣ କଣ ହେଲା? ହଁ ହଁ ହଁ।
ଇଏ କହିଲା ଉପରକୁ ଦେଖ।
ମୋ ଭକ୍ତମାନେ ଯେବେ ବି ମୋତେ ହୃଦୟରୁ କିଛି ମାଗନ୍ତି, ମୁଁ ସେତେବେଳେ ତାଙ୍କୁ ତାହା ଦେଇଦିଏ। ବାସ୍ ଏତିକି କଥା କି ଶ୍ରଦ୍ଧା ସତ ହବା ଦରକାର। ତମେ ଦି ଜଣ ମୋତେ ସତ ଶ୍ରଦ୍ଧାରେ ମାଗିଛ, ତେଣୁ ମୁଁ ତମ ଇଚ୍ଛା ଅବଶ୍ୟ ପୂରଣ କରିବି। ତଥାସ୍ତୁ।
ଆମକୁ କେହି ବି ମାରି ପାରିବେନି, କେହି ବି ନୁହେଁ।
ନନ୍ଦୀଜୀ, ମୁସକଜୀ, ଅଗମଜୀ, ବଗମଜୀ ଆଉ ବ୍ରିଙ୍ଗିଜୀ, ଆପଣମାନେ ଏତେ ଭାଗ୍ୟବାନ କି ଆପଣ ସର୍ବଦା ବାଳକ ଗଣେଶଙ୍କର ସାଙ୍ଗରେ ରହୁଛନ୍ତି। ଆମର ବି ସତ ଇଚ୍ଛା ଅଛି କି ଆମକୁ ବି ବାଳ ଗଣେଶଙ୍କର ଦର୍ଶନ ମିଳୁ।
ହୁଁ ହୁଁ।
ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ।
ଓମ୍ ଶ୍ରୀ ଗଣେଶାୟ ନମଃ।
ଧୋତି, ଟୋପି, ସୁଟ୍ ବୁଟ୍, ମୋ ଭକ୍ତ ହୃଦୟରୁ ଯେବେ ବି କିଛି ମାଗନ୍ତି, ମୁଁ ତାଙ୍କୁ ସେଇଟା ଅବଶ୍ୟ ଦେଇଥାଏ। ବାସ୍ ଶ୍ରଦ୍ଧା ସତ ହେବା ଦରକାର। ତମେ ତିନି ଜଣ ମତେ ସବୁଠୁ ପ୍ରିୟ ଅଟ। ମୁଁ ସର୍ବଦା ତମ ସାଙ୍ଗରେ ରହିବି। ମତେ ଲାଗୁଛି ଏବେ ତମକୁ ତମ ଘରକୁ ଫେରିବା ଉଚିତ। ଆହୁରି ବଡ଼ ବଡ଼ କାମ କରିବାକୁ ଅଛି। ଆଉ ହଁ, ଛୁଆଙ୍କୁ କାହାଣୀ ଶୁଣେଇବା କେବେ ବି ଭୁଲିବନି।
ନାଇଁ ବାଳକ ଗଣେଶ।
ଆମେ ପୃଥିବୀରେ ପହଞ୍ଚିଗଲେ। ଓ ବାବା,
ବାଳକ ଗଣେଶଙ୍କର ଜୟ,